ଆଜି ହେଉଛି ଆମର ମା କାଳୀଙ୍କର ପୂଜାର ତୃତୀୟ ଦିବସ। ଗତକାଲି ପରାଗ ଯୋଗୁଁ ମାଆଙ୍କର ପୂଜା କାର୍ଯ୍ୟ ବନ୍ଦ ଥିଲା। ତେଣୁ ଆଜି ସକାଳୁ ମାଆଙ୍କର ମହାସ୍ନାନ କରାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। ଆମର ଏଠାରେ ପ୍ରାୟ 5ଟି ପଞ୍ଚାୟତର 50 ଖଣ୍ଡି ଗାଁର ବହୁତ ଲୋକମାନେ ସବୁ ବହୁ ଆକାରରେ ଏଠି ସମାଗମ ହୁଅନ୍ତି।
ଆମର ଏ କଲରାବାଙ୍କ ଗାଁଟି ଗୋଟିଏ ମଫସଲ ଗାଁ ଥିଲା, କିନ୍ତୁ ଆମର ମା ନୀଳିମାରାଣୀଙ୍କର ଦିଗ୍ଦର୍ଶନ ପାଇ ତାଙ୍କର କନିଷ୍ଠ ପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ ଗାଁଟିକି ଆମର ପ୍ରଥମେ ତତ୍କାଳୀନ ରାଜ୍ୟପାଳ ରାମେଶ୍ୱର ଠାକୁର ମହୋଦୟଙ୍କ କରକମଳରେ ଆଦର୍ଶ ଗ୍ରାମ ଭାବରେ ଏବଂ ତାପରେ ଆହୁରି 2 ଜଣ ରାଜ୍ୟପାଳ ମଧ୍ୟ ଆମ ଗାଁକୁ ଆସିଛନ୍ତି।
ଏଇଟା ଭଲ ଲାଗୁଛି ଆଉ କାଳୀଙ୍କ ପୂଜା ଏଇଟା। ହଁ, କାଳୀଙ୍କ ପୂଜା ହେଉଛି, ଆମେ ଦେଖିବାକୁ ଆସୁଛୁ ସବୁ ବର୍ଷ ଆଉ। ଆଜ୍ଞା, ହଁ, ମାଙ୍କ ଆଳତି ଦେଖୁଛୁ। ମାଙ୍କ ଆଳତି ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ହେଉଛି, ଲୋକଙ୍କ ବେଶୀ ସମାଗମ ହେଉଛି। ସବୁ ବର୍ଷ ଲୋକ ବଢ଼ି ବଢ଼ି ଚାଲିଛନ୍ତି ସବୁ। ଆଗେ ଯାହା ଆଜ୍ଞା, ହଁ, ଦୋକାନ ବଜାର ସବୁ ତ ଖାଇବା ଜିନିଷଠୁ ଆରମ୍ଭ କରି ଖେଳଣାଠୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ବହିଠୁ ଆରମ୍ଭ କରି ସବୁ ଜିନିଷ ବିକ୍ରି ହେଉଛି ଆଉ ଦୋଳି ଫୋଳି ସବୁ ଚକ୍ରି ସବୁ ଆଉ।
ମାଆଙ୍କର କାଳୀ ପୂଜା ହେଉଛି, ଦେଖି ଦର୍ଶନ କରିବାକୁ ଆସିଛୁ ଆଉ ଠାକୁରଙ୍କୁ ଦେଖିଲୁ, ସବୁ ଦର୍ଶନୀୟ ସ୍ଥାନ ବୁଲିକି ଦେଖୁଛୁ ଆଉ ସବୁ ଦୋକାନ ବଜାର ପଡ଼ୁଛି, ବୁଲୁଛୁ, ସବୁ ଦେଖୁଛୁ ଆଉ।
2 ବର୍ଷ ହେଲା କରୋନାରେ କାଳୀ ପୂଜା ବନ୍ଦ ଥିଲା, ଲୋକମାନେ ଘରେ ଥିଲେ। ଏବେ ଲକଡାଉନ୍ ପରେ ପରେ ଖୋଲିଛି। ଆମେ ବହୁତ ଆନନ୍ଦରେ ବୁଲୁଛୁ, ଏଠିକି ଆସୁଛୁ, ଦୋଳି ଖେଳୁଛୁ, ଖାଇବା ପାଇଁ ଆସୁଛି, ଏମିତି ମଜା କରୁଛୁ।
ଜଗତଜନନୀ ମା ଦକ୍ଷିଣକାଳୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଜି ଦକ୍ଷିଣକାଳୀଙ୍କର ଏହି ପୂଜା ଅବସରରେ ସର୍ବପ୍ରଥମେ ଅଗଣିତ ଭକ୍ତମାନଙ୍କୁ ଦକ୍ଷିଣକାଳୀଙ୍କର ଚିର ଆଶୀର୍ବାଦ କାମନା କରି ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏଇ ପୂଜାର ପରମ୍ପରା ଆମ ଅନେକ ପୂର୍ବପୁରୁଷରୁ ଚାଲି ଆସିଛି। ବିଗତ 100 ବର୍ଷରୁ ଉର୍ଦ୍ଧ୍ବ ହେବ ଏଇ ପୂଜା ଚାଲି ଆସିଛି।